ଫ୍ରାଏଡ୍ ମୋମୋ ଖାଉଛି ପୁଣି ଆମ ଘରେ।
Amazing! Amazing! Amazing!
ବଢ଼ିଆ ହେଇଛି। ଆଉ ଟିକେ କ୍ରିସ୍ପି ହେଇଥାନ୍ତା, ତଥାପି ଭଲ ହେଇଛି। ଚଟଣିଟା ସବୁଠୁ ବଢ଼ିଆ ହେଇଛି। ମୁଁ ଏବେ ଦିନେ ବାପୁଜୀ ନଗରରେ ଖାଇଲି, କିନ୍ତୁ ଚଟଣିଟା ମୋତେ ଭଲ ଲାଗିଲାନି, ଏତେ ଖାସ୍ ହେଇନଥିଲା ଚଟଣି। ମସ୍ତ ଷ୍ଟିମ୍ ମୋମୋ ଖାଇବା। ଗୋଲମରିଚଟା ଯୋଉ ପଡ଼ିଛି, ବଢ଼ିଆ ଲାଗୁଛି। ସେଥିରେ ଗାଜର ଲାଗୁଛି, ଗାଜର ଅଛି, ଝୁଡ଼ଙ୍ଗ ଅଛି, କ୍ୟାପ୍ସିକମଟା ତ ଚାର ଚାନ୍ଦ ଲଗେଇ ଦଉଛି, ବଢ଼ିଆ ଲାଗୁଛି ସବୁଠୁ। ଆଉ ଗୋଲମରିଚ ଫ୍ଲେଭରଟା ମାନେ ବାରି ଅଛି, ଗୋଲମରିଚ ପଡ଼ୁଛି, ସେଟା ଅଲଗା ଟିକେ ହାଲକା ହାଲକା ରାଗ ରାଗ ଲାଗୁଛି, ସ୍ମେଲଟା ବି ଭଲ ଆସୁଛି। ଦୋକାନରେ ଯେମିତି ଖାଉଛନ୍ତି ତାଠୁ ବି ମୋତେ ବେଟର ଲାଗିଲା। ଚଟଣିଟା କିନ୍ତୁ ସବୁଠୁ ବଢ଼ିଆ ହେଇଛି। ଋଷିଙ୍କର ଏଇସବୁ ଜିନିଷ ପ୍ରତି ଟିକେ ମାନେ ଭଲ, ମାନେ ତିଆରି କରନ୍ତି ବଢ଼ିଆ। ଏକ୍ସପେରିମେଣ୍ଟ ଗୋଟେ ହେଲା, ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଲା ବି, ଆଉ ଟେଷ୍ଟ ବି ଲାଗିଲା, ଭଲ ଲାଗୁଛି। ଆଉ ବାହାର ଅପେକ୍ଷା ଘରେ କରି ଖାଇବାକୁ ଆହୁରି ବଢ଼ିଆ ଲାଗୁଛି। ଘରେ ସାତ୍ୱିକ ଖାଦ୍ୟ ତ ସେଠି ଆମେ ବଜେଟକୁ ବି ଟିକେ ଦେଖିବାକୁ ପଡ଼ୁଛି, ଆଉ ବେଶୀ ଖାଇ ହେଉନି। 10 12ଟା ଯେତେ 2 ପ୍ଲେଟ୍ ଚାରି ଚାରିଟା ଆସୁଛି କି ଛଅଟା ଆସୁଛି ଗୋଟେ ଗୋଟେ ଜାଗାରେ। 10ରୁ 9.5, ପୁରା ତ 10 ବଢ଼ିଆ ହେଇଛି। ଚିକେନ ମୋମୋ କରିବା, ପନିର ମୋମୋ ତ କରିଥିଲେ ଖାଇଛେ, ଇଏ ପିଓର ଭେଜ ମୋମୋ, ଇଏ ବି ସକ୍ସେସ୍ ହେଲା। ଆଉ ଖାଲି ରହିଲା ମୋର ଚିକେନ ମୋମୋ।